ଫଣ୍ଡ ସଂସ୍ଥା ସିସୋର ଏବଂ ରୋଜ୍ ଭ୍ୟାଲିର କ୍ଷୁଦ୍ର ଜମାକାରୀଙ୍କୁ ମିଳିବ ଜମା ଟଙ୍କା। ତୁରନ୍ତ ସେମାନଙ୍କୁ ଚିହ୍ନଟ କରି ଟଙ୍କା ଫେରାଇବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତା ସହିତ ସରକାର ଗଠନ କରିଥିବା କର୍ପସ ଫଣ୍ଡରୁ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ ସହିତ ଦୁଇ କମ୍ପାନୀର ଜବତ ସମ୍ପତ୍ତିର ନିଲାମ କରି ଟଙ୍କା ଫେରାଇବାକୁ ଉଚ୍ଚ ଅଦାଲତ କହିଛନ୍ତି।
ଜମା ଟଙ୍କା ଫେରି ପାଇବେ ସିସୋର ଓ ରୋଜ୍ ଭ୍ୟାଲିର କ୍ଷୁଦ୍ର ଜମାକାରୀ। ଏ ଦୁଇ ଚିଟ୍ଫଣ୍ଡ କମ୍ପାନୀରେ ଟଙ୍କା ରଖିଥିବା କ୍ଷୁଦ୍ର ଜମାକାରୀଙ୍କୁ ତୁରନ୍ତ ଚିହ୍ନଟ କରି ଟଙ୍କା ଫେରାଇବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କେବଳ ଏହା ନୁହେଁ, ଚିଟ୍ଫଣ୍ଡ କମିଶନଙ୍କ ନିକଟରେ ସତ୍ୟପାଠ ଦାଖଲ କରିନଥିବା କ୍ଷୁଦ୍ର ଜମାକାରୀଙ୍କୁ ମଧ୍ୟ ଏହି ପ୍ରକ୍ରିୟାରେ ସାମିଲ କରିବାକୁ କହିଛନ୍ତି ଉଚ୍ଚ ଅଦାଲତ। ଆସନ୍ତା 2 ମାସ ମଧ୍ୟରେ ସମସ୍ତ ପ୍ରକ୍ରିୟା ସାରିବାକୁ ନିଜ ନିର୍ଦ୍ଦେଶନାମାରେ ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। କେନ୍ଦ୍ରାପଡ଼ାର ସୁରେନ୍ଦ୍ର ଆଚାର୍ଯ୍ୟ ଏବଂ ଅନ୍ୟ 12 ଜଣଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ଏହି ରାୟ ଶୁଣାଇଛନ୍ତି ବିଚାରପତି ଜଷ୍ଟିସ ସଞ୍ଜୟ ମିଶ୍ର।
ଯେହେତୁ କମିଶନ ତାଙ୍କର ସମସ୍ତ ପ୍ରକାର ସଂଜ୍ଞା ଟର୍ମସ୍ ଅଫ୍ ରେଫରେନ୍ସ ଅନୁସାରେ ଇନଭେଷ୍ଟିଗେସନ ଚାଲିଛି ଏବଂ ସେମାନେ କୌଣସି ଆଫିଡେଭିଟ୍ ଫାଇଲ୍ କରିନାହାନ୍ତି, ମାନ୍ୟବର କୋର୍ଟ ଏଇଟା ମଧ୍ୟ ଫାଇନାନ୍ସ ଡିପାର୍ଟମେଣ୍ଟ କହିଲେ, କମିଶନ ପାଖରେ ତାଙ୍କର କୌଣସି ପ୍ରକାର ଦରଖାସ୍ତ ବା ଆଫିଡେଭିଟ୍ ନଥିଲେ ମଧ୍ୟ ଫାଇନାନ୍ସ ଡିପାର୍ଟମେଣ୍ଟ ଏଟାକୁ କରିପାରିବେ।
ସେହିପରି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ସରକାର ଗଠନ କରିଥିବା 300 କୋଟି ଟଙ୍କାର କର୍ପସ ଫଣ୍ଡକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ କହିଛନ୍ତି ହାଇକୋର୍ଟ। ଏଥିସହ ଦୁଇ କମ୍ପାନୀର ଜବତ ସମ୍ପତ୍ତିକୁ ନିଲାମ କରି ଜମାକାରୀଙ୍କୁ ଟଙ୍କା ଫେରାଇବାକୁ କହିଛନ୍ତି। କୋର୍ଟଙ୍କ ନିଷ୍ପତ୍ତି ପରେ ଟଙ୍କା ଫେରି ପାଇବା ନେଇ ଆଶା ପ୍ରକାଶ କରିଛନ୍ତି କ୍ଷତିଗ୍ରସ୍ତ। ସେପଟେ 2 ମାସ ମଧ୍ୟରେ ସରକାର ଟଙ୍କା ନ ଫେରାଇଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି କ୍ଷତିଗ୍ରସ୍ତ ମିଳିତ ମଞ୍ଚ।
ସରକାରଙ୍କ ପାଖରେ ଏବେ ପଇସା ଭେବଳା ଅଛି। ତାଙ୍କ ଗାଡ଼ି ମଟର, ତାଙ୍କ କୋଠା, ତାଙ୍କ ଜମି ଏସବୁ ବିକିବାକି ସରକାର ବହୁତ ଟଙ୍କା ରଖିଲେଣି। କିନ୍ତୁ ସେ ଟଙ୍କା ଗୁଡ଼ିକ ବ୍ୟାଙ୍କରେ ରଖି ସରକାର ସୁଧ ପାଉଛନ୍ତି, ଲାଭ ପାଉଛନ୍ତି, ଅଥଚ ଆମେ ହଇରାଣ ହେଉଛୁ। ଆଉ ଆମେ ଆଶା କରୁଛୁ ଏ ଫେବୃଆରୀ ମାସ ଭିତରେ ସରକାର ଦେଇଦେବେ।
ଆଗଠୁ ମୁଁ ବହୁତ ଥର ଅଫିସ ଦୌଡ଼ିଛି, କେବେ କେବେ ମିଳିବ, କେବେ ମିଳିବ ବୋଲି। ବହୁତ ସରକାର ବି ବହୁତ ଥର କହିଛନ୍ତି, କିନ୍ତୁ କେବେ ହେଇନଥିଲା। କିନ୍ତୁ ମୁଁ ଭାବୁଛି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ସରକାର ଚେତା ପଶିବ, ଏ ପଇସା ଫେରସ୍ତ ପାଉ ବୋଲି ଆମେ ବହୁତ ଆଶା ରଖିଛୁ।
ଜମାକାରୀମାନେ ନିଜ ନିଜ ତହସିଲରେ ଆସନ୍ତା ମାସେ ଭିତରେ ସମସ୍ତ ତହସିଲ ଘେରାଉ କରିବେ ଏବଂ ସମଗ୍ର ଓଡ଼ିଶାରେ ଯଦି ସରକାର ଏହାକୁ କାର୍ଯ୍ୟକାରୀ ନ କରିବେ, ତାହେଲେ ତାଙ୍କ ରାଜସ୍ୱ ବିଭାଗକୁ ସମ୍ପୂର୍ଣ୍ଣ ଅଚଳ କରିବୁ।
କ୍ଷତିଗ୍ରସ୍ତ ଜମାକାରୀଙ୍କ ଜମା ଟଙ୍କା ଫେରସ୍ତ ପାଇଁ କର୍ପସ ଫଣ୍ଡ ଗଠନ ଲାଗି 2013 ଜୁଲାଇ ମାସରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। 2014 ଅକ୍ଟୋବର 20 ତାରିଖରେ 300 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ ନେଇ ବିଜ୍ଞପ୍ତି ଜାରି କରିଥିଲେ ସରକାର। ତେବେ ଏହି ଫଣ୍ଡକୁ କେବଳ କାଗଜପତ୍ରରେ ସୀମିତ ରଖିଥିବା ଦର୍ଶାଇ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। Bureau report, OTV.